ସଞ୍ଜୟ କୁମାର ନାୟକ, ସରପଞ୍ଚ, ବାବନପୁର ଗ୍ରାମ ପଞ୍ଚାୟତ, ଆସ୍କା ବ୍ଲକ। ଆମର ଗୋଟିଏ ଅର୍ଗାନାଇଜେସନ୍ ଅଛି ଗଡ଼୍ ବୋଲି ସାମାଜିକ ସଂଗଠନ। ଗଡ଼୍ ମାନେ ଗ୍ରୀନ୍ ଅର୍ଗାନିକ୍ ଡେଭଲପମେଣ୍ଟ, ଯେଉଁଟାକି ଆମେ ଭଗବାନ ବୋଲି କହୁ। ଆମ ଅନୁସାରେ ପ୍ରକୃତି ହେଉଛି ପ୍ରକୃତ ଭଗବାନ ସମସ୍ତ ଧର୍ମ ପାଇଁ, ଏବଂ ତାଙ୍କରି ଅମୃତ ହେଉଛି ଅମ୍ଳଜାନ ଏବଂ ପାନୀୟ ଜଳ, ଯେଉଁ ଅମ୍ଳଜାନ ସମସ୍ତ ପ୍ରାଣୀ ଜଗତକୁ ବଞ୍ଚାଇଥାଏ। ତ ସେଇଥିପାଇଁ ଆମେ ପ୍ରକୃତିକୁ ପ୍ରକୃତ ଭଗବାନ ବୋଲି ପୂଜା କରିବା ପାଇଁ ଆମର ଏଇ ଯେଉଁ ଗଡ଼ଗଡ଼ା ପାହାଡ଼ ଅଛି ଆମର ବାବନପୁର ନିକଟରେ, ସେଇଠି ଆମେ ପ୍ରକୃତି ମାଆଙ୍କର ମନ୍ଦିର ମଧ୍ୟ ସ୍ଥାପନା କରିଛୁ। ତାର ମୂଳ ଲକ୍ଷ୍ୟ ହେଲା ଯେ ଯେକୌଣସି ବ୍ୟକ୍ତି ପ୍ରତ୍ୟେକ କ୍ଷେତ୍ରରେ ଯେମିତି ବିଭିନ୍ନ ଠାକୁରଙ୍କ ପାଖକୁ ଯାଆନ୍ତି, ଶୁଭ ମନାସନ୍ତି ବା ମଙ୍ଗଳ କାମନା କରନ୍ତି, କିଛି ଅର୍ଥ ବିନିଯୋଗ କରନ୍ତି, ସେ ଠିକ୍ ସେଇଭଳି ପ୍ରକୃତି ମାଆଙ୍କ ନିକଟକୁ ଆସିବେ। ତାଙ୍କର ପାରିବାରିକ ହେଉ, ସାମାଜିକ ହେଉ କିମ୍ବା ଆଧ୍ୟାତ୍ମିକ ଜଗତରେ କିଛି ଯଦି ବିକାଶ ଚାହାନ୍ତି, ମାଆଙ୍କ ପାଖରେ ସମର୍ପଣ ହେବେ ଏବଂ ଯେତେ ସବୁ ବଳକା ଦିନ ତାଙ୍କର ବଞ୍ଚିବାର ଅଛି, ସେଇ ଦିନଠୁ ଯଦି ବୃକ୍ଷରୋପଣ, ବିଭିନ୍ନ ଜଙ୍ଗଲୀ ପ୍ରାଣୀମାନଙ୍କ ସୁରକ୍ଷା, ପରିମଳ ଦିଗରେ ଯଦି କାର୍ଯ୍ୟ କରନ୍ତି, ତାହେଲେ ପ୍ରକୃତି ମାତା ତାଙ୍କୁ ମୋକ୍ଷ ଦେବା ସହିତ ତାଙ୍କର ପରିବାରର ମାନେ ପାରିବାରିକ ସମସ୍ତ ମଙ୍ଗଳ କରିବେ ବୋଲି ଆମେ ସମସ୍ତଙ୍କୁ ଅନୁରୋଧ କରୁ। ନିଶ୍ଚିତ ଭାବେ ବୃକ୍ଷ ଆଜି ମଧ୍ୟ ଭଗବାନ ଶଙ୍କର ଜାଣିଥିବେ, ଆମର ପୁରାଣରେ ଅଛି, ଯେଉଁ ପ୍ରକୃତିକୁ ବଞ୍ଚେଇବା ପାଇଁ ଭଗବାନ ନିଜେ ବିଷକୁ ପାନ କରିଥିଲେ, ହଳାହଳ ବିଷକୁ, ଯେଉଁ ବିଷଟା ସମୁଦ୍ରରୁ ବାହାରିଥିଲା ସମୁଦ୍ର ମନ୍ଥନ ବେଳେ, ସେଇଟା ସେଇଠି ପକାଇଦେଲେ ବିଷ ଯେଉଁ ପ୍ରାଣୀ ଜଗତ ଜୀବଜଗତ ମରିଯିବେ, ସେଇଥିପାଇଁ ନିଜେ ହଳାହଳ ବିଷ ପାନ କରିଥିଲେ। ଆଜି ମଧ୍ୟ ସେଇ ହଳାହଳ ବିଷ ପ୍ରତ୍ୟେକ ଦିନ ଉତ୍ପତ୍ତି ହେଉଛି ବିଭିନ୍ନ କଳକାରଖାନା, ଗାଡ଼ି ମୋଟର ପ୍ରଦୂଷଣ ମାଧ୍ୟମରେ। ଯଦି ସେଇ ବିଷକୁ ପାନ କରୁଛନ୍ତି ଏଇ ବୃକ୍ଷ ମାଧ୍ୟମରେ, ଶଙ୍କର ଭଗବାନ ଆଜି ମଧ୍ୟ ଅହରହ ବିଷ ପାନ କରୁଛନ୍ତି ଏବଂ ତା ପରିବର୍ତ୍ତେ ଆମେ ସମସ୍ତେ ବଞ୍ଚିବା ପାଇଁ ଅମ୍ଳଜାନ ପ୍ରଦାନ କରୁଛନ୍ତି। ତ ଆମେ ସମସ୍ତେ ସଚେତନ ହେବା, ପ୍ରକୃତି ପରିବେଶକୁ ମାନେ ପ୍ରକୃତ ଭଗବାନ ବୋଲି ଯଦି ଆମେ ହୃଦୟଙ୍ଗମ କରିବା, ଅହରହ ଯଦି ଆମେ କାର୍ଯ୍ୟ କରିବା ସମସ୍ତେ ଏକାଠି ହେଇ, ହୁଏତ ଜୀବଜଗତ କିଛି ଦିନ ଆଗକୁ ବଢ଼ିପାରେ। ନଚେତ୍ କୌଣସି ଲୋକ ଯେତେ ସବୁ ମନ୍ଦିର ବାଡ଼ି ମଠ ମସଜିଦ୍ ଯାଉଛନ୍ତି ନା, କେହି ଆମକୁ ବଞ୍ଚେଇ ପାରିବେ ନାହିଁ। ସମସ୍ତେ ଆମେ ମୃତ୍ୟୁ ମୁଖକୁ ମାନେ ଚାଲି ଆସିବା। ନିଶ୍ଚିତ ଭାବେ ଆମେ ଗୋଟେ ନାରା ଦେଇଛୁ ଯେ ଜନ୍ମ ଜନ୍ମର ପୁଣ୍ୟ ବଳେ ଏବଂ ପିତୃପୁରୁଷମାନଙ୍କର ଆଶୀର୍ବାଦରେ ଯଦି ଏଇ ଧରାପୃଷ୍ଠରେ ଆମେ ଜନ୍ମ ନେଇଥିବା, ତାଙ୍କୁ ଯଦି କିଛି ଅର୍ପଣ କରିବାକୁ ଚାହୁଁଛେ ଆମ ପିତୃପୁରୁଷଙ୍କୁ ବା ଦେବତାମାନଙ୍କୁ, ସମସ୍ତେ ଅହରହ ଏଇ ବୃକ୍ଷ ଯେଉଁ ଯିଏକି ଅମୃତ ପ୍ରଦାନ କରିଥାଏ, ସେଇ ଦିଗରେ ଆମେ କିଛି ଜ୍ଞାନ ଆହରଣ କରିବା, ତାଙ୍କ ପାଇଁ ସମୟ ଦେବା, କିଛି ଅର୍ଥ ବିନିଯୋଗ କରିବା, ତାହେଲେ ଏ ସମାଜ ଆମେ ସମସ୍ତେ ଖୁସିରେ ବଞ୍ଚିବା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ପ୍ରକୃତି ମାତାଙ୍କ ତରଫରୁ ଆହ୍ୱାନ ଦେଉଛି, ମା ଆପଣମାନଙ୍କୁ ଗୋଟେ ଡାକରା ଦେଇଛନ୍ତି ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତେ ଏକାଠି ହୋଇ ପ୍ରକୃତି ଏବଂ ପରିବେଶର ସୁରକ୍ଷା ଦିଗରେ କାର୍ଯ୍ୟ କରିବା ଏବଂ ପ୍ରକୃତିର ବିକାଶ କରିବା। ଏହା ହିଁ ପ୍ରକୃତି ମାଆଙ୍କର ମାନେ ଆଶା ଓ ଭରସା ଏଇ ମଣିଷମାନଙ୍କ ଠାରୁ। ନିଶ୍ଚିତ ଭାବେ ଆମେ ଧ୍ୱଂସ ତ ହେବ, କିନ୍ତୁ ତା ପୂର୍ବରୁ କହିବା, ଯେଉଁମାନେ ଏଇ କ୍ଷେତ୍ରରେ ମନୋନିବେଶ କରୁନାହାନ୍ତି, ଅର୍ଥ ନିବେଶ କରୁନାହାନ୍ତି କିମ୍ବା ଶ୍ରମ ଦେଉନାହାନ୍ତି, ସମୟ ଦେଉନାହାନ୍ତି, ସେମାନେ ହେଉଛନ୍ତି ମହାପାପୀ। କାହିଁକି ସେମାନେ ଋଣୀ। ଯେଉଁ ଅମ୍ଳଜାନ ଆମକୁ ପ୍ରଦାନ କରୁଛି, ଯିଏ ଅହରହ ଆମ ଜୀବନକୁ ବଞ୍ଚେଇ ଚାଲିଛି, ସେମାନଙ୍କୁ ଏମାନେ ହତାଦର କରୁଛନ୍ତି, ତ ସେମାନେ ମହାପାପୀ। ଯେଉଁ ଆଜି ଅସୁରମାନଙ୍କ ବିଷୟରେ ଆଲୋଚନା ହେଉଛି, ତାଙ୍କୁ ଆମେ ଘୃଣା କରୁଛେ, ବରଂ ସେମାନେ ବି ଭଲ ଥିଲେ। ସେମାନଙ୍କଠୁ ମଧ୍ୟ ଆଜି ଆମେ ନିକୃଷ୍ଟ ବୋଲି ଆମେ ଗ୍ରହଣ କରିବା ଉଚିତ। ଯେଉଁମାନେ ପ୍ରକୃତି ପରିବେଶକୁ ଗୁରୁତ୍ୱ ଦେଉନାହାନ୍ତି, ଜାଣୁନାହାନ୍ତି, ସେମାନେ ଖାଲି ଅହରହ ନିଜ ବ୍ୟକ୍ତିଗତ ଜୀବନରେ ତ୍ୟାଗ ବୋଲି ଶିଖନ୍ତୁ, କିଛି ଅର୍ଥ ଦିଅନ୍ତୁ ପରିବେଶ ପ୍ରକୃତି। ଆଜି କିଛି ନ ଦେଇପାର, ଅନ୍ତତଃ ତୁମେ ଜାଣିବା ଆବଶ୍ୟକ, ନହେଲେ ତୁମେ ଗୋଟେ ପରମ ପାପୀ, ଅମଣିଷ, ବେଇମାନ ବୋଲି ଆମେ ଆଜି କହିବୁ। ମାନେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ହେ ମାନବ ସମାଜ, ସମସ୍ତେ ଆଗେଇ ଆସନ୍ତୁ। ବିଭିନ୍ନ ପରିବେଶବିତ୍ମାନେ, ବିଭିନ୍ନ ବୈଜ୍ଞାନିକମାନେ ଆମକୁ ଗୋଟେ ଡାକରା ଦେଇଛନ୍ତି, ସମସ୍ତେ ଆଦେହରେ ଯଦି କାର୍ଯ୍ୟ କରିବା, ସମସ୍ତେ ଖୁସିରେ ରହିବା, ପାପୀ ହେବାନି, ଆମେ ସମସ୍ତେ ପୁଣ୍ୟବାନ ହେବା। ଏହା ହିଁ ମୋର ସମସ୍ତଙ୍କୁ ନିବେଦନ।